Everyone, welcome to my channel Srisha, where you learn something new. Before we started the video, don't forget to subscribe my channel and press the bell icon so can you get all our notification. ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଆଉ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ନିଖିଳ ସୂତ୍ରର ଅର୍ଥ ଉପରେ ଆଲୋଚନା କରିଥିଲେ। ତେବେ ଆମର ନିଖିଳ ସୂତ୍ରଟି କ'ଣ ପିଲାମାନେ? ନା ନିଖିଳଂ ନବତଃ ଚରମଂ ଦଶତଃ ଏକ ନ୍ୟୁନେନ ପୂର୍ବେଣ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଏଇ ଯେଉଁ ନିଖିଳ ସୂତ୍ରଟି ଆମର ତିନୋଟି ଭାଗରେ ବିଭକ୍ତ ହୋଇଅଛି। ତେବେ ଗୁଣନ କରିବା ସମୟରେ ଆମେ ପ୍ରଥମେ ଏକ ନ୍ୟୁନେନ ପୂର୍ବେଣ କରିବା, ତାପରେ ନିଖିଳଂ ନବତଃ, ତାପରେ ଚରମଂ ଦଶତଃ। ଏହିପରି ଭାବରେ ତିନୋଟି ସୋପାନ ଦ୍ୱାରା ଆମେ କ'ଣ କରିବା ନା ନିଖିଳ ସୂତ୍ରଟିକୁ ଗୁଣନ କରିବା ସମୟରେ ପ୍ରୟୋଗ କରିବା। ହେଲା। ଆଉ କ'ଣ କହିଥିଲେ ପିଲାମାନେ? ନା ଏହି ଯେଉଁ ନିଖିଳ ସୂତ୍ରଟି ଆମର ଅଛି, ଏହା କେବଳ କ'ଣ ନା ଗୁଣ୍ୟ ଉପରେ ହିଁ ଆମେ ପ୍ରୟୋଗ କରିବା କହିଥିଲି। ହେଲେ ଆଉ କ'ଣ ପିଲାମାନେ? ନା ଏଇ ଯେଉଁ ନିଖିଳ ସୂତ୍ରଟି ଆମର, ସେ କ'ଣ, କେତେବେଳେ ଆମେ ଏଇ ନିଖିଳ ସୂତ୍ରଟି ପ୍ରୟୋଗ କରିବା, କାହା କାହା ଉପରେ ପ୍ରୟୋଗ କରିବା? ନା ଯେତେବେଳେ ଆମକୁ ଦେଇଥିବ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ଦେଇଥିବ, ଠିକ୍ ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ଦେଇଥିବ, ଠିକ୍ ସେହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଦେଇଥିଲେ ଆମେ କ'ଣ କରିବା ନା ଏହି ନିଖିଳ ସୂତ୍ର ସାହାଯ୍ୟରେ ଆମେ ଗୁଣନ କରିବା। ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ଦେଇଥିବ କିମ୍ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ଦେଇଥିବ, ଏପରି ଦେଇଥିବ, ତେବେ ଏହି ନିଖିଳ ସୂତ୍ର ସାହାଯ୍ୟରେ ସେ ପ୍ରକାର ଗୁଣନ କରାଯାଇପାରିବନି। ତା ପାଇଁ ଅଲଗା ସୂତ୍ର ଅଛି, ତାହା ଆମେ ଆଗକୁ ଜାଣିବା। ତେବେ ପିଲାମାନେ, ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ଗୁଣନ ଉପରେ ଦେଖିବା। ଅର୍ଥାତ୍ କ'ଣ ନା ପିଲାମାନେ, ଗୁଣ୍ୟ ଗୁଣକ ଯଦି ଆମର ସମାନ ଥିବ, ତାହେଲେ ହିଁ ଆମେ କ'ଣ କରିପାରିବା ନା ନିଖିଳ ସୂତ୍ରଟି ଆମେ ପ୍ରୟୋଗ କରିପାରିବା। ହେଲା। ତ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ଉପରେ। ତ ଆମର ଗୋଟେ କୋଶ୍ଚିନ୍ ଦେଇଛି 7 ଗୁଣନ 9, ଏଠି ନେବା। ହେଲା। ହେଲେ ଏଥିରେ ଆମର ପିଲାମାନେ ଗୁଣ୍ୟ କେଉଁଟା? ମୁଁ କ'ଣ କହିଥିଲି? ଗୁଣ୍ୟଟା କେଉଁଟା ଆମର? ନା ଯେଉଁଟା ଆମର, ଯାହାକୁ ଆମେ ଗୁଣନ କରିବା, ସିଏ ଆମର କ'ଣ? ଗୁଣ୍ୟ। ତେଣୁ 7ଟା ଆମର କ'ଣ ପିଲାମାନେ? ନା ଗୁଣ୍ୟ। ହେଲେ ନିଖିଳ ସୂତ୍ର ଅନୁସାରେ ପ୍ରଥମେ କେଉଁ ସୂତ୍ରଟି ପ୍ରୟୋଗ କରିବା ନା ଏକ ନ୍ୟୁନେନ ପୂର୍ବେଣ। କ'ଣ କହିଥିଲି? ଏକ ନ୍ୟୁନ ପୂର୍ବେଣ ଅର୍ଥ କ'ଣ ପିଲାମାନେ? ନା ଗୁଣନ ଚିହ୍ନ ପୂର୍ବରେ ଥିବା ସଂଖ୍ୟାଟିକୁ ଏକ ନ୍ୟୁନ କରିବା, ଏକ କମ୍ କରିବା ବା ଏକ ଫେଡ଼ିବା। ତେବେ ଯିବା ପ୍ରଥମ ପଏଣ୍ଟକୁ, ପ୍ରଥମ ଭାଗକୁ ଯିବା। ତ ସେଇ ଅନୁସାରେ କ'ଣ ହେବ ନା ଏଇ ଯେଉଁ ଗୁଣ୍ୟଟିକୁ ଆମକୁ 7ଟିକୁ ଏକରୁ କମ୍ ବା ଏକରୁ ଫେଡ଼ିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ଠିକ୍ ସେହିପରି ଗୋଟେ ଗାରଟେ ଦେଇଦିଅ। ତାପରେ ଆମେ ଯିବା ନିଖିଳଂ ନବତଃ ଚରମଂ ଦଶତଃ ସୂତ୍ରକୁ। ହେଲେ ଆମେ କ'ଣ ଜାଣିଛେ ପିଲାମାନେ? ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ନିଖିଳ ଅଙ୍କ ନାହିଁ, ତେଣୁ ଆମର ଯେଉଁ ନିଖିଳଂ ନବତଃ ସୂତ୍ରଟି ଏଠି ପ୍ରୟୋଗ ହେବ ନାହିଁ। ତ ତାପରେ ସେ ତୃତୀୟ ସୋପାନଟି କ'ଣ? ତୃତୀୟ ସୋପାନଟି ଆମର ଚରମ ଦଶତଃ। ବୁଝିପାରିଲ ପିଲାମାନେ? ତ ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନିଜେ ନିଜର ଚରମ ଅଙ୍କ। ତେଣୁ ଚରମ ଦଶତଃ ସୂତ୍ର ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଚରମ ଅଙ୍କଟିକୁ 10ରୁ ଫେଡ଼ିବା। ଅର୍ଥାତ୍ 7ର ଚରମ ଅଙ୍କ କିଏ ପିଲାମାନେ? ନିଜେ 7। ତେଣୁ କ'ଣ କରିବା ନା 10 ଫେଡ଼ାଣ 7। ବୁଝିପାରିଲ? ତାପରେ 7ରୁ 1 ଗଲେ କେତେ ପିଲାମାନେ ଆମର? 6 ଆସିଲା। ଗାରଟେ ଦେଇଦିଅ। 10ରୁ 7 ଗଲେ କେତେ ଆସିଲା ନା 3। ତେବେ ଉତ୍ତରଟି ଆମର କ'ଣ ପିଲାମାନେ? ନା 63। ଜାଣିପାରିଲ? ହେଲେ 7 ନୂଆ 63 ଆମେ ଜାଣିଛେ। କ୍ଲିଅର ହେଲା ପିଲାମାନେ? ତ ଆଉ ଗୋଟେ ଉଦାହରଣ ଦେଖିବା। ଆମର ଦେଇଛି 5 ଗୁଣନ 9। ବୁଝିପାରିଲ ପିଲାମାନେ? ହେଲେ କିପରି କରିବା? ଠିକ୍ ଏହିପରି। ପ୍ରଥମେ କ'ଣ କରିବା ଆମେ? ଏକ ନ୍ୟୁନ ପୂର୍ବେଣ ଆପ୍ଲାଏ କରିବା। ହେଲେ କ'ଣ ହେବ? 5କୁ 1 ଫେଡ଼ିବା, 5ରୁ 1 ଫେଡ଼ିବା, ଗାରଟେ ଦେଇଦିଅ। ହେଲେ ନିଖିଳଂ ନବତଃ ଚରମ ଦଶତଃ ତାପରେ ଆପ୍ଲାଏ କରିବା। ନିଖିଳ ଅଙ୍କ କ'ଣ ଏକଙ୍କ ବିଶିଷ୍ଟ ସଂଖ୍ୟାରେ ନାହିଁ, ତେଣୁ ନିଖିଳଂ ନବତଃ ଆପ୍ଲାଏ ହେବ ନାହିଁ। ଚରମ ଦଶତଃ ହେବ। 5 ନିଜେ ନିଜର ଚରମ ଅଙ୍କ, ତେଣୁ କ'ଣ କରାଯିବ ନା 5 10ରୁ ଆମେ 5 ଫେଡ଼ିବା। ବୁଝିପାରିଲ ପିଲାମାନେ? 5ରୁ 1 ଗଲେ କେତେ ହେଲା? 4। ଗାରଟା ଦେଇଦିଅ। 10ରୁ 5 ହେଲେ କେତେ ନା 5।
ତ କ'ଣ ହେଲା ପିଲାମାନେ? 45। ହେଲେ 5 9 କେତେ? 45। ଉତ୍ତରଟି ବି ଆମର କ'ଣ ଆସିଲା? 45 ଆସିଲା। ହେଲେ ପିଲାମାନେ, ମୁଁ କ'ଣ କହିଥିଲି ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି ଗୁଣିବାକୁ ଦେଇଥିବ, ତେବେ ହିଁ ଆମେ ନିଖିଳ ସୂତ୍ର ସାହାଯ୍ୟରେ କ'ଣ କରିବା ନା ଗୁଣନ କରିବା। ଯଦି ଆମର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦେଇଥିବ, ତାକୁ କହିଥିବ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଗୁଣନ କର, ତେବେ ଏହାର ତ ଗୁଣନ ହେବ, କିନ୍ତୁ ତାର ନେଇକି ଅଲଗା ସୂତ୍ର ଅଛି। ଏଇ ଯେଉଁ ନିଖିଳ ସୂତ୍ର ସାହାଯ୍ୟରେ ଏହା ଗୁଣନ ହୋଇପାରିବ ନାହିଁ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆମେ ଯିବା, ଇଏ ତ ଗଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟାକୁ କିପରି ଗୁଣନ କରିବା। ବର୍ତ୍ତମାନ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଗୁଣନ କଲେ କ'ଣ ଆସିବ ଦେଖିବା, କିପରି କରିବା ଆମେ ଦେଖିବା। ହେଲେ ପ୍ରଥମେ କ'ଣ କହିଥିଲି ନା ଏକ ନ୍ୟୁନେନ ପୂର୍ବେଣ ଆପ୍ଲାଏ କରିବା ନିଖିଳ ସୂତ୍ରଟିର। ତେବେ ଏକ ନ୍ୟୁନ ପୂର୍ବେଣ ଅର୍ଥ ଗୁଣନ ଚିହ୍ନ ଥିବା ପୂର୍ବ ସଂଖ୍ୟାଟିକୁ, ଗୁଣନ ଚିହ୍ନର ପୂର୍ବ ସଂଖ୍ୟାଟିକୁ। ତେବେ ଗୁଣନ ଚିହ୍ନ ପୂର୍ବରେ ଆମର କ'ଣ ଅଛି ନା 77 ଅଛି। ତ କ'ଣ କରିବା ପିଲାମାନେ ନା 77କୁ ଆମେ 1ରୁ ଫେଡ଼ିବା ବା ନ୍ୟୁନ କରିବା। ଗଲା ପ୍ରଥମ ସୋପାନ ଗଲା ହାରି ଆମର, ଏକ ନ୍ୟୁନ ପୂର୍ବେଣ ଗଲା ହାରି। ତାପରେ ଗାରଟେ ଦେଇଦିଅ ପିଲାମାନେ। ତାପରେ ଆମେ ଯିବା ଦ୍ୱିତୀୟ ସୂତ୍ରଟି କ'ଣ ପିଲାମାନେ ନା ନିଖିଳ ନବତଃ। ନିଖିଳ ନବତଃ ସୂତ୍ରଟି ଆମର ହେଲେ ଆମେ କ'ଣ ଜାଣିଛେ ନା ନିଖିଳ ସୂତ୍ରଟି ଆମର କେବଳ କ'ଣ ହୁଏ ନା ଗୁଣ୍ୟରେ ହିଁ ପ୍ରୟୋଗ କରାଯାଏ। ତେବେ ଏଥିରେ ଆମର ଗୁଣ୍ୟ କେଉଁଟା? 77 ଆମର କ'ଣ ପିଲାମାନେ? ଗୁଣ୍ୟ। ତେଣୁ 77ରେ ଆମେ କ'ଣ ଦେଖିବା ନା ନିଖିଳ ଅଙ୍କଟି ପ୍ରଥମେ ନିରୂପଣ କରିବା। ନିଖିଳ ଅଙ୍କଟି କ'ଣ ପିଲାମାନେ ନା ଦଶକ ଘରେ ଥିବା ଅଙ୍କଟି ଆମର କ'ଣ? ଆମର ନିଖିଳ ଅଙ୍କ। ତେବେ 77ରେ 7ଟି କ'ଣ ଅଛି? ଦଶକ ଘରେ ଅଛି। ତେଣୁ ନିଖିଳ ନବତ ସୂତ୍ର ଅନୁସାରେ ଆମେ କ'ଣ କରିବାକୁ ପଡ଼ିବ ନା ନିଖିଳ ଅଙ୍କଟିକୁ ଆମକୁ 9ରୁ ଫେଡ଼ିବାକୁ ପଡ଼ିବ। ଯିବା, ତେବେ କ'ଣ କରିବା ନା 9ରୁ ଆମେ ନିଖିଳ ଅଙ୍କ ଅର୍ଥାତ୍ 7ଟିକୁ ଫେଡ଼ିବା। ଗଲା। ତାପରେ ଆମେ ଯିବା ତୃତୀୟ ସୋପାନକୁ। ତୃତୀୟ ସୋପାନଟି କ'ଣ ପିଲାମାନେ ନା ଚରମ ଦଶତଃ, ଅର୍ଥାତ୍ କ'ଣ ନା ଚରମ ଅଙ୍କଟିକୁ 10ରୁ ଆମେ ଫେଡ଼ିବା। ହେଲେ 77ରେ ଆମର ଚରମ ଅଙ୍କ କେଉଁଟା ପିଲାମାନେ ନା ଏକକ ଘରେ ଥିବା ସଂଖ୍ୟାଟି ଆମର ସବୁବେଳେ କ'ଣ ଆମେ ଜାଣିଛେ ଚରମ ଅଙ୍କ। ବାକି ବାମ ପାର୍ଶ୍ୱରେ ଥିବା ଦଶକ ଘରେ ହେଉ କି ଶତକ ଘରେ ହେଉ କି ହଜାରେ ଘରେ ହେଉ, ଏକକ ଘର ଛାଡ଼ିଦେଲେ ବାକି ଯାହା ଯେଉଁ ସବୁ ଘରେ ସଂଖ୍ୟା ଗୁଡ଼ିକ ରହିବ ସେଗୁଡ଼ିକ ଆମର କ'ଣ ନା ନିଖିଳ ଅଙ୍କ। ତେଣୁ ଚରମ ଦଶତ ସୂତ୍ର ଅନୁସାରେ ଆମେ କ'ଣ କରିବା ନା ଚରମ ଅଙ୍କଟିକୁ 10ରୁ ଫେଡ଼ିବା, ଅର୍ଥାତ୍ 10 ମାଇନସ୍ ଆମେ କ'ଣ କରିବା ପିଲାମାନେ ନା 7 କରିବା। ବର୍ତ୍ତମାନ 77ରୁ ଗଲେ କେତେ ଆମର ନା 76। 9ରୁ 7 ଗଲେ କେତେ? 2। 10ରୁ 7 ଗଲେ କେତେ ହେଲା? 3 ହେଲା। ତେବେ ଉତ୍ତରଟି କ'ଣ ହେବ ପିଲାମାନେ ଆମର ନା 76 2 3, ଅର୍ଥାତ୍ 7623। ତେବେ ଚାଲ ଦୁଇ ଅଙ୍କ ବିଶିଷ୍ଟ ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଆମର ଦେଇଛି 88 ଗୁଣନ 99, ବୁଝିପାରିଲ? ତ ଆମେ ପ୍ରଥମେ କ'ଣ କରିବା ନା ନିଖିଳ ସୂତ୍ର ସାହାଯ୍ୟରେ ଗୁଣନ କରିବା। ତ ପ୍ରଥମ ଭାଗଟି ଆମର କ'ଣ? ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ ଗୁଣନ ଚିହ୍ନ ପୂର୍ବରେ ଥିବା ସଂଖ୍ୟାଟିରୁ ଏକ ନ୍ୟୁନ କରିବା ବା ଏକ କମ୍ କରିବା। ତେବେ କିପରି ହେବ ଉତ୍ତରଟା ଦେଖିବା। ପ୍ରଥମେ 88 ଫେଡ଼ାଣ ଆମର କ'ଣ କରିବା ନା ଏକ କରିବା, ଗୋଟେ ଗାରଟେ ଦେବା। ତାପରେ ଦ୍ୱିତୀୟ ଭାଗଟିକୁ ଯିବା। ଦ୍ୱିତୀୟ ଭାଗଟି କ'ଣ ଆମର ନା ନିଖିଳ ନବତଃ। ହେଲେ 88ରେ ଆମର ନିଖିଳ ଅଙ୍କଟି କେଉଁଟା? 8ଟା। ଏକକ ଘର ଛାଡ଼ିଦେଲେ ବାକି ବାମ ପାର୍ଶ୍ୱରେ ଥିବା ସମସ୍ତ ଘରର ସଂଖ୍ୟା ଆମର କ'ଣ ନା ନିଖିଳ ଅଙ୍କ। ତେଣୁ ନିଖିଳ ନବତଃ ଅନୁସାରେ ଆମେ କ'ଣ କରିବାକୁ ପଡ଼ିବ ନା ନିଖିଳ ଅଙ୍କଟିକୁ 9ରୁ ଫେଡ଼ିବାକୁ ପଡ଼ିବ। ତେବେ କ'ଣ ହେବ? 9 ଫେଡ଼ାଣ 8। ବୁଝିପାରିଲ ପିଲାମାନେ? ତାପରେ ଯିବା ତୃତୀୟ ଭାଗଟିକୁ। ତୃତୀୟ ଭାଗଟି କ'ଣ ଆମର ନା ଚରମ ଦଶତଃ, ଅର୍ଥାତ୍ ଚରମ ଅଙ୍କଟିକୁ ଆମକୁ 10ରୁ ଫେଡ଼ିବାକୁ ପଡ଼ିବ। ତେବେ ଏଇ ଯେଉଁ 88 ସଂଖ୍ୟାଟି ଅଛି, 88ରେ ଆମର କ'ଣ ଚରମ ଅଙ୍କ କେଉଁଟା ନା ଏକ ଘରେ ଥିବା 8ଟି ଆମର କ'ଣ ନା ଚରମ ଅଙ୍କ। ତ ଚରମ ଦଶ ଅନୁସାରେ କ'ଣ ହେବ ନା 10 ଫେଡ଼ାଣ 8 ଆମର କରାଯିବ। ବୁଝିପାରିଲ ପିଲାମାନେ? ତେବେ ଦେଖିବା 88 ଫେଡ଼ାଣ 1 କଲେ କେତେ ହେବ ନା 87। ବୁଝିପାରିଲ ପିଲାମାନେ? 9ରୁ 1 8 ଫେଡ଼ିଲେ କେତେ? 1। 10ରୁ 8 ଗଲେ 2। ତେବେ ଉତ୍ତରଟି କ'ଣ ହେବ? 8712। ବୁଝିପାରିଲ? ଠିକ୍ ଏହିପରି, ଠିକ୍ ଏହି ସୂତ୍ର ସାହାଯ୍ୟରେ, ନିଖିଳ ସୂତ୍ର ସାହାଯ୍ୟରେ ଠିକ୍ ଏହିପରି ଭାବରେ କ'ଣ କରିବା ପିଲାମାନେ ନା ଆମେ ଗୁଣନ କରିପାରିବା। ତମେ ଜାଣିଲ। ଆଗାମୀ ଭିଡ଼ିଓରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା କିପରି ଗୁଣନ କରିବା ସେ ବିଷୟରେ ଆମେ ଦେଖିବା।